ଅଗ୍ନିକାଣ୍ଡରେ 40 ବଖରା ଘର ଧ୍ୱଂସ। କେନ୍ଦ୍ରଠୁ ରାଜ୍ୟ ସରକାର ସମସ୍ତେ ଗାଁ ଗାଁରେ ପକ୍କା ଘର କରିବା ପାଇଁ ପ୍ରଚାର ଆଉ ପ୍ରସାରରେ ବ୍ୟସ୍ତ। ହେଲେ ଏବେ ବି ଲୋକମାନେ ଚାଳ ଛପର ଘରେ ରହୁଛନ୍ତି। ଏମାନଙ୍କ ପାଇଁ ସରକାରଙ୍କ ଯୋଜନା ସାତ ସପନ। କିଏ ବୁଝିବ ଏମାନଙ୍କ ଦୁଃଖ? ଶୀତ କାକରରେ ଦିନ କେମିତି କାଟିବେ, ଶୋଇବା ପାଇଁ କେତେ ଯେ ଅସୁବିଧା ଭୋଗିବେ, ସେ କଥା ସେହିମାନେ ହିଁ ଜାଣିଛନ୍ତି। ନିଜର ପରିଶ୍ରମର ଫଳ ଏକ ବର୍ଷର ଖୁରାକ ଧାନ ବି କାଢି ପାରିନଥିଲେ। ଆମେ କହୁଛୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବାଲିମେଦ ପଞ୍ଚାୟତର କଥା। କାଲି ରାତିରେ ଘରେ ଶୋଇଥିବା ସମୟରେ କୌଣସି ଏକ କାରଣବଶତଃ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଥିଲା। କିଛି ବୁଝିବା ଆଗରୁ ନିଜର ସ୍ୱପ୍ନର ମହଲକୁ ଜାଳି ପୋଡି ପାଉଁଶ କରିଥିଲା। ଏହି ଅଗ୍ନିକାଣ୍ଡରେ ସେହି ଗାଁର 40 ବଖରାରୁ ଅଧିକ ଘର ପୋଡି ନଷ୍ଟ ହୋଇଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡର ଖବର ପାଇ ବାସୁଦେବପୁରର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା ମିଳିଛି।
ଆଜ୍ଞା, ମୋ ନାଁ ସଂଯୁକ୍ତା ଦାସ, ମୁଁ ସରପଞ୍ଚ ଏ ପଞ୍ଚାୟତର। ତ ଆମ ବାଲିମେଦ ପଞ୍ଚାୟତ ଆଜ୍ଞା।
କୋଉ ପଞ୍ଚାୟତ? ବାଲିମେଳା। ଆଜ୍ଞା, ଖବର କେମିତି?
ଆମେ ଅଧଘଣ୍ଟା ହେବ ପହଞ୍ଚିଲୁ, ଆମକୁ ଘଣ୍ଟାଏ ଖଣ୍ଡେ ହେବ ଖବର କଲେଣି।
ଆଜ୍ଞା।
ତ ସେ ଘର କ'ଣ କେମିତି ଲାଗିଛି ଭଗବାନଙ୍କୁ ଜଣା, କିନ୍ତୁ ଲାଗିକିନା ଗ୍ୟାସ୍ ଫ୍ୟାସ୍ ଫାଟିଛି। ଗ୍ୟାସ୍ ନିଆଁକୁ ତ ଆୟତ୍ତ ନାହିଁ। ଗ୍ୟାସ୍ କରେଣ୍ଟ ଫରେଣ୍ଟ ଲାଗିକି ସେ ଘର ଫର ସବୁ କାନ୍ଥ ଯେଉଁ ରେଟ୍ର ଧୂଆଁ ହେଇଯାଇଛି ଦେଖନ୍ତୁ, କାନ୍ଥକୁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ର କ'ଣ ନିଆଁ ଲାଗିଛି। ତାପରେ ରାତିର ଲାଗିଛି ନା, ଶୋଇଲା ବେଳେ 1 12ଟା ଗୋଟେ ଟାଇମ୍ର, ସେଇ ଟାଇମ୍ରେ ସେ ଉଠିକି ଛୁଆଙ୍କୁ ସବୁ ଉଠେଇଛନ୍ତି। ଆଉ ଏମିତି ନିଆଁକୁ ଦେଖିକି 15 ଘର ଖଣ୍ଡେ ରହୁଛନ୍ତି ବୋଧେ, ଏତେ ସାରା ନିଆଁ ଲାଗିଛି ଦେଖିକି ସମସ୍ତେ ଏତେ ଭୟଭୀତ। ଆଉ କାଢ଼ିବେ କ'ଣ? ଧାନ କ'ଣ, ସୁନା କ'ଣ, କିଛି ସବୁ ନାହିଁ, କିଛି ନାହିଁ, କିଛି ବାହାର କ'ଣ।
ଧାନ, ଚାଉଳ, ସୁନା।
ଛୁଆଙ୍କୁ ନେଇକି ମଣିଷଙ୍କର କିଛି କ୍ଷତି ହେଇନି, ଏତିକି ଠାକୁରଙ୍କୁ ଧନ୍ୟବାଦ। ଛୁଆଙ୍କୁ ନେଇକି ସବୁ ବାହାରକୁ ବାହାରି ଆସିଛନ୍ତି।
ଛୁଆଙ୍କୁ ଆମେ ନେଇଯାଇଛୁ, ଛୁଆ ଆଉ ଗ୍ୟାସଟା ବି କାଟି ଦେଇଛୁ।
କୌଣସି ପରିବାର କାହାର କିଛି କ୍ଷତି ହୋଇନି?
ଆମ ଏଠି ପରିବାରର
ନା, ସେତିକି ଠାକୁରଙ୍କୁ ଧନ୍ୟବାଦ। କିନ୍ତୁ ଘର କିଛି, କିନ୍ତୁ ଛୁଆଙ୍କୁ ଆଣୁ ଆଣୁ ଖଣ୍ଡିଆ ଖାବରା ହେଇଛନ୍ତି ବଡ଼ ଲୋକ ସବୁ ପଡ଼ିକି।
ନାହିଁ, ତାର
ହଁ।
ଏ ମୁଁ ପାଇ ପଡ଼ିକି
ଏଇ ଯୋଉ ଆପଣଙ୍କର ଯୋଉ ଏଠି ଯୋଉ ଜଳିଗଲା ରାତି 1ଟା ପରେ 1:30 ପରେ, ଆପଣ ଦମକଳକୁ ଖବର କେତେବେଳେ ଦେଇଥିଲେ ଜାଣି?
ହଁ, ସେ ଖବର କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ସମସ୍ତେ ଘର ଭିତରୁ ବାହାରକୁ ଆସିସାରିଲା ପରେ ଖବର କରିଛନ୍ତି ଦମକଳକୁ।
ଗୋଟେ ବେଳକୁ ଇଏ ହେଲା, ଗୋଟେ ବେଳକୁ ହେଲା, ସେ ଆଇଲେ ଗୋଟେ
ଯାହା ବି ହଉ ସେମାନେ ବି ଆସିଛନ୍ତି, ଠିକ୍ ଟାଇମ୍ରେ ଆସିଛନ୍ତି ବୋଲି ଯାହା କିଛି ବଞ୍ଚିଛି, ନହେଲେ ଗାଁ ଟୋଟାଲ ନଥାନ୍ତା ବୋଧେ।
ଏଇ ଯୋଉ ଦମକଳ ବାହିନୀ କେତେବେଳେ ଆସିକି, ଅଗ୍ନିଶମ ବାହିନୀ କେତେବେଳେ ପହଞ୍ଚିଲେ?
ଗୋଟେ ବେଳେ କୁହାହେଲା, ସେ 2ଟା ବେଳେ।
ସେ ଗୋଟେ ବେଳେ କହିଛନ୍ତି, ସେ 2ଟା ବେଳକୁ।
ସେ ଗୋଟେ ଦମକଳ ଆସିଲା, ତାପରେ ପୁଣି ପଛରେ ଦୁଇଟା ଦମକଳ ଆସିଲା।
ବଛରକୁ ଗୋଟେ ଆସିଲା, ଧାମରାଜ ହେଲା, ଧାମରାଜ ଗୋଟେ ଆସିଲା।
ଦମକଳ ଆସିଲା ବେଳକୁ କିଛି ନାହିଁ ଆଉ। ଗୋଟେ ବେଳକୁ ଖବର ଦିଆହେଲା, ସେ ଆସିକି ପହଞ୍ଚିଲେ 2ଟା 6ରେ।
ସେତେବେଳକୁ ଆଉ କିଛି ନଥିଲା।
ନାଇଁ, ଆଉ
କିଛି ନା, ନାଇଁ।
ହଁ, ଯା।
ଆପଣଙ୍କୁ କେତେବେଳେ ଖବର ପାଇଲେ ଆପଣ ଯେତେବେଳେ ଆପଣ?
ଅଣାଇତି ହେଇଛି ନିଆଁ।
ହଁ, ଆମକୁ ଫୋନ୍ କରାହେଇଛି ବୋଧେ 7ଟା 7:30 ବେଳେ।
ଆଜ୍ଞା।
ଆମେ ଆସି ପହଞ୍ଚିଲୁ ତ ଏଇ 8ଟା ବେଳେ।
ଆଜ୍ଞା, କଣ କହିଲେ ଭାଇ?
ମୋ ନାଁ ହେଲା ସାଇ ସୁଲଭ ଭକ୍ତବତ୍ସଳ ସାହୁ, ପିତା ଚିନ୍ତାମଣି ସାହୁ। ଆମର ମାନେ ଆମେ ଯେଉଁ ଉଠିଲା ବେଳକୁ କିଛି ଆମକୁ ଦେଖାଯାଉନି ନା। ଆମେ
କେମିତି କ'ଣ ଆପଣ ଜାଣିଲେ କେମିତି ଘର ପୋଡ଼ିଲା ବୋଲି ଆପଣ ଜାଣିଲେ କେତେବେଳେ?
ମାନେ ବାହାର ଲୋକ ଡାକିଲେ।
ବାହାର ଲୋକ
ବାହାର ଲୋକ।
ହଁ।
କେତେବେଳେ ହେଲା ସବୁ ଘଟଣା?
ରାତି ସେ ପାଖାପାଖି 1 1:30 ପାଖାପାଖି ହେବ।
ପାଖାପାଖି।
ହୁଁ।
ଆଉ ଦେଖିଲା ପରେ ଆପଣ ଦମକଳକୁ ଫୋନ୍ କରିଥିଲେ?
ହଁ,
ଦମକଳକୁ ମାନେ ଆମେ ସେ ପଡ଼ିଶା ଲୋକ ଫୋନ୍ କରିଥିଲେ। ଆମେ ତ ଆଉ କିଛି ତ ମୋବାଇଲ ପାଖରୁ ଆରମ୍ଭ କରି କିଛି ଜିନିଷ ଆମେ ଆଉ କାଢ଼ି ପାରୁନୁ।
ନା ପଡ଼ିଲା ନା।
ଆଜ୍ଞା।
ସବୁ ସେମାନେ।
ମୋ ପୁଅ ବି କାହା କତିରୁ ଇଏ କରିକି ଫୋନ୍ କରିଥିଲା।
କ'ଣ କେତେ କ'ଣ ନଷ୍ଟ ହୋଇଛି ଆପଣ ଇଏ କରିଥିଲେ?
ଆମର ତ କିଛି ତ ଜିନିଷ ବାହାରିନି।
କିଛି ଜିନିଷ ନାହିଁ ଆମର।
ଆମର ଧାନ ଚାଉଳ ପାଖରୁ ଆରମ୍ଭ କରିକି ଚାଉଳ ପର୍ଯ୍ୟନ୍ତ ସବୁ। ଆଉ ମୋର ଯେଉଁ ମୁଁ ୱାରିଂ କାମ କରେ ବୋଲି ମୋର ମେସିନାରୀ ଜିନିଷ, ତାପରେ ସୁନା
ଚାଉଳ, ଗହମ,
ସୁନା ରୂପା ପତ୍ର କିଛି ତ ବାହାରିନି,
ଗହଣା ଯାହା ଥିବ। ଆଉ
କିଛି ଜିନିଷ ବାହାରୁନି।
ଆଉ ହୁଡ଼ିଆ ଲୁଗା ଖଣ୍ଡେ ବି କାଢ଼ିନୁ।
ସେଥିରେ କିଛି ମାନେ ଯାହା ପିନ୍ଧିକି ଶୋଇଥିନୁ ସେଇ ପିଟା ବାହାରିକି ଅଛି।
ସେୟାକୁ ଆମେ କେମିତି ଛୁଆଙ୍କୁ ଧରିକି ବାହାରକୁ ପଳେଇ ଆସିବୁ ଇଏ କରିବା ପାଇଁ।
ସେଥିପାଇଁ ଆମେ ଆଉ କିଛି ବି କାଢ଼ି ପାରିଲୁନି।
ସାହେବ ନିଜେ ସାହେବ।
କୌଣସି ଆସବାବପତ୍ର କିମ୍ବା କୌଣସି ସୁନା ଗହଣା କୌଣସି ଜିନିଷ ଆପଣ କାଢ଼ି ପାରିନାହାନ୍ତି?
ନା ନା।
ନା, କିଛି କଢ଼ାଯାଇ ନାହିଁ।
ସବୁ ଜିନିଷ ନଷ୍ଟ ହୋଇଯାଇଛି।
ଆଜ୍ଞା।
ଆଜ୍ଞା।
ଆଉ ସେଇଟା ଯେମିତି ଆପଣ ଯେଉଁ ଖବର ପାଇଲେ, ଜାଣିଲେ, ଗାଁ ଲୋକ କେହି ଆସିକି କିଛି ଇଏ କରିଥିଲେ? ଯେଉଁ RI ଆସିଥିଲେ କି
ନା,
RI ଆସିନାହାନ୍ତି।
ତହସିଲଦାର ଆସିଥିଲେ?
ଖାଲି ଯାହା ଦମକଳ ବାଲା ଆସିକି ଯାହା ଲିଭେଇକି ତାଙ୍କର ସରିଲା, ସେ ବାହାର କରିକି ଯାଉଛନ୍ତି।
ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା।
ଆରଆଇ ଯଦି ଫୋନ କରାହେଇଛି, ଆସୁଛି ଆରଆଇ। ଆଉ
ଆପଣ ପରିଚୟଟା ଦିଅନ୍ତୁ।
ସୁଭାଶିଷ ସାହୁ।
ଆଜ୍ଞା, ଏ କେମିତି ଏଇ ଘର ଯେଉଁ ପୋଡ଼ି ହେଲା, କେତେବେଳେ ପୋଡ଼ିଲା, କେତେବେଳେ ଜାଣିଲେ ଆପଣ?
ଆମେ ତ ଶୋଇପଡ଼ିଥିଲୁ ସବୁ, ଆକ୍ଚୁଆଲି ଜାଣିପାରିଲୁନି କେତେବେଳେ କ'ଣ ହେଇଛି। ଯେତେବେଳେ ବାହାରୁ ଆସିକରି ସମସ୍ତେ ଡାକିଲେ, ତ ଆମ ସାନ ଦାଦା ଉଠିକରି ସମସ୍ତଙ୍କୁ କବାଟ ବାଡ଼େଇଲେ।
ଆଜ୍ଞା।
ଆମେ କିଛି ବି ମାନେ ଉଦ୍ଧାର କରିପାରିଲୁନି, ସଙ୍ଗେ ସାଙ୍ଗେ ଏମିତି ପଳେଇ ଆସିଲୁ। କିନ୍ତୁ ବାହାରେ ସମସ୍ତେ କହୁଥିଲେ ଯେ ପାଖାପାଖି ଆମେ ଯେତେବେଳେ ବାହାରିଲୁ 1ରୁ 1:30 ଭିତରେ ହେଇଥିଲା। ଆଉ 1:10-15।
ଗୋଟେ
କେତେ ଘର ଜଳି ଯାଇଛି?
ଏଇ ଘର ଭିତରେ ପ୍ରାୟ 10 ଘର ହେବ, ସେପଟେ ତାଙ୍କର ବି 10, ହଁ, 40, ହଁ,
10 ନା ବେଶୀ ନା, 10, 10 3 13,
10 ଇଏ
ହଁ, ଇଏ 15 30, ହଁ, 35 40 ଭଳି ହେଇଯିବ ଆଉ ଘର।
ଏଠି 3 13।
35-40 ଘର। ଆଉ ଆପଣ ଯୋଉ ଦମକଳ ବାହିନୀକି ଖବର ଦେଇଥିଲେ କେତେବେଳେ?
ଦମକଳ ବାହିନୀକୁ ଖବର ସଙ୍ଗେ ସଙ୍ଗେ ଦେଲେ। ସଙ୍ଗେ ସଙ୍ଗେ ଦେଲା ପରେ ସେ ଆସୁ ଆସୁ ତଥାପି ସବୁ ପୋଡ଼ିଗଲାଣି। ଆଉ ସେ ଆସୁ ଆସୁ ନା, ଆମେ ସବୁ ଶୋଇପଡ଼ିଥିଲୁ ନା, ତାଙ୍କୁ ଘରୁ ଯାଇକି ଡାକି ଆଣିବାକୁ ପଡ଼ିଲା ଯାଇକି ଦମକଳ ବାହିନୀ।
ଆପଣ ଜାଣିନାହାନ୍ତି କେମିତି କ'ଣ? ସବୁ ଶୋଇପଡ଼ିଥିଲେ। ଜାଣିଲା ପରେ କ'ଣ ଏମିତି କିଛି ଜିନିଷପତ୍ର କାଢ଼ି ହେଲାନି?
ନା, କିଛି କାଢ଼ି ହେଲାନି। ଯାହା
ସାଧାରଣତଃ ଘର ଧୂଆଁମୟ ହେଇଯାଇଛି, ଆଉ ତ
ଧୂଆଁ ଗଲାଣି, ଆଉ କେମିତି ଆମେ ଛୁଆଙ୍କୁ, ଛୋଟ ଛୁଆଙ୍କୁ ଧରିକି ଆମେ
ଆମେ ପଶିବା ପାଇଁ ସଙ୍ଗେ ସାଙ୍ଗେ ବାହାରିକି ତ ଛୋଟ ଛୁଆଙ୍କ।
ଛୋଟ ଛୁଆଙ୍କୁ ଆଗେ ଉଦ୍ଧାରିବୁ ନା ସେ ଜିନିଷ ଗୁଡ଼ାକ କରିବୁ?
ଆଜ୍ଞା।
ଛୋଟ ଛୁଆ 3 ବର୍ଷ 2 ବର୍ଷ ଇଏ ତାକୁ ଆଗେ
ଆଉ ଏପଟେ ଆର୍ I କି ଖବର ଦେଇଥିଲେ?
ଆର୍ଆଇକୁ ଖବର ସଙ୍ଗେ ସାଙ୍ଗେ ଦେଇନଥିଲେ, ଆଗେ ଦମକଳ ଖୋଜୁ ଖୋଜୁ ପରେ ପରେ ଧୀରେ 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 କରିକି।
ଉଦ୍ଧାରିମୁ ନା ଆଗେ ଜିନିଷକୁ ରକ୍ଷା କରିବୁ?
ସକାଳେ ଆର୍ I ଆସିଥିଲେ?
ହଁ, ଆର୍ଆଇ ଆସିନାହାନ୍ତି ଏପଟେ।
ଆଉ ତହସିଲଦାରଙ୍କୁ ଖବର ଦେଇଥିଲେ?
ନା।
ତହସିଲଦାର।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୀନକେତନ ପଟ୍ଟନାୟକ, ଘର ବାଲିମେଦ।
ଆପଣ ଏଇ ଘର ଯେଉଁ ପୋଡ଼ିଲା, କେମିତି କ'ଣ ଆପଣ ଖବର ପାଇଲେ?
ଯେତେବେଳେ ଜଣେ ପରିସ୍ରା ପାଇଁ ଉଠିଥିଲା, ସେ ଦେଖିଲା ବେଳକୁ ଘର ଜଳୁଛି। ସେ ସେଇଠୁ ରଡ଼ିଗଲା, ଘର ପୋଡ଼ିଯାଇଛି, ଘର ପୋଡ଼ିଯାଇଛି। ସେଇଠୁ ଆମେ ଉଠିକି ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ଏମାନେ କେହି ଉଠି ନାହାନ୍ତି। ସବୁ ଡାକିକି ତାଙ୍କ ଘରୁ ସମସ୍ତଙ୍କୁ ଉଠା ହେଲା। ଉଠା ହେଲା ବେଳକୁ ସେ ତ ବାହାରି ଆସିଛନ୍ତି, ଘରଟା ଗଳି ପଡ଼ିଲା। ଆଉ
ଆଉ ସବୁ କ'ଣ କେମିତି ନଷ୍ଟ ହେଇଛି, କେତେ କ୍ଷତି ହେଇଛି?
କିଛି କିଛି ଡକୁମେଣ୍ଟସ୍ ପାଖରୁ ଆରମ୍ଭ କରି କିଛି ସୂତା ଖଣ୍ଡେ ବି କଢ଼ା ହେଇପାରିନାହିଁ। ଅଚାନକ ତ ଇଏ ହେଲା ସବୁ।
କେମିତି କ'ଣ ଲାଗିଲା ଜାଣିପାରୁନାହାନ୍ତି କି?
ନା, କେମିତି ଲାଗିଲା ଆମେ ଜାଣିପାରୁନୁ।
ଆଉ ଏଇ ଯେଉଁ ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ?
ଫାୟାର ଷ୍ଟେସନକୁ ଫୋନ୍ କଲୁ, ସେ ଘଣ୍ଟେ 10-15 ମିନିଟ୍ ପରେ ଯାଇକି ଆସିକି ପହଞ୍ଚିଲେ।
ଆସିଲା।
ଆସିଲା ବେଳକୁ ସେତେବେଳକୁ ଜଳି ସାରିଲାଣି। ସେ ଆସିକି ଏପର୍ଯ୍ୟନ୍ତ ଦେଖୁଛନ୍ତି ଲିଭେଇ ସାରିନାହିଁ ଆଉ।
ଆଚ୍ଛା, ତାପରେ ଏଇ ଯେଉଁ କ୍ଷତି ଯେଉଁ ପୂରଣଟା ତାର ଟିକେ ତହସିଲଦାର କିମ୍ବା ଆର୍ I ଏମାନେ କେହି ଆସିଥିଲେ?
ସମସ୍ତଙ୍କୁ ଜଣାଯାଇଛି, ଏପର୍ଯ୍ୟନ୍ତ କେହି ଆସିକି ପହଞ୍ଚି ପାରିନାହାନ୍ତି।
ପହଞ୍ଚି ପାରିନାହାନ୍ତି। ଆପଣଙ୍କ ପରିଚୟଟା ଟିକେ କହିଲେ, ନାଁଟା ଟିକେ କୁହ।
ମୁଁ ବାସନ୍ତୀ ସାହୁ।
ଆପଣ ଏଇ ଯେଉଁ କେତେବେଳେ ନିଆଁଟା ଲାଗିଲା,
12ଟା ବେଳେ ଲାଗିଲା।
ଜାଣିଲେ କେମିତି ଆପଣ?
ସେ ଆଗରୁ ସେମିତି ନାଗିକି ଆସିଲା। ମୋ ଛୁଆ ଆସିକି ଡାକିଲା, ଆମେ ଉଠିକି ଗଲା ବେଳକୁ ଛୁଆଙ୍କୁ ଡାକିକି ଘୋଷାରିକି ନେଇ ପଳେଇ ଆସିଲୁ। 12ଟା ରୁମ୍ର 12ଟା ଛୁଆ ଅଛନ୍ତି।
ଆଉ କେମିତି କ'ଣ ଆପଣଙ୍କର କ'ଣ କ'ଣ ସବୁ ନଷ୍ଟ ହେଇଛି?
ଛୁଆ ଧାନ, ଚାଉଳ, ସୁନା, ରୂପା, ଖାତା, ଖତିଆନ କିଛି ନାହିଁ ଆମର।
କେତେ ଘର ଏମିତି ଟୋଟାଲ କେତେ ବଖରା ଘର ଜଳିଛି, କେତେ ପରିବାରର ନଷ୍ଟ ହେଇଛି?
ମୁଁ 12 ବଖରା ଘର ଜଳିଗଲା। ଆମେ ପାଞ୍ଚ ଭାଇଙ୍କର ପୁଅ, ବୋହୂ, ନାତି, ନାତୁଣୀ, କିଛି ନାହିଁ। କାଲି ଯାହା ଛୁଆଙ୍କୁ କାଢ଼ିକି ଆଣିଛୁ।
କୌଣସି ଆସବାବପତ୍ର କିଛି ଏମିତି ପୋଷାକ ପତ୍ର କିଛି ପାଇନାହାନ୍ତି?
କିଛି ଲୁଗା ପଟର କିଛି କିଛି ଆମେ ଯାହା ଖଣ୍ଡେ ପିନ୍ଧିଛୁ, କଞ୍ଜା ଯାହା ଖଣ୍ଡେ ପିନ୍ଧିଛୁ, ସେ ବାହାରିକି ଆଇଛୁ। କିଛି କାଢ଼ି ପାରିନୁ, କିଛି କାଢ଼ି
ଫାୟାର ଷ୍ଟେସନ ବାଲାଙ୍କୁ ଫୋନ୍ କରିଥିଲେ, ଅଗ୍ନିଶମ ବାହିନୀ କି?
ସେମାନେ ଆମେ କିଛି କହିପାରୁନୁ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।